ଶୁଣ।
ହଁ।
କ'ଣ ବନେଇବି, ଖାଇବ?
ଆଜି ବୁଧବାର ଆଉ ଟାଇମ୍ ବି ହେଇଗଲାଣି। ଏମିତି ଏଗ ବିରିୟାନୀ ବନାଅ ଯେମିତି ଜଲ୍ଦି ଖାଇବା।
ମୁଁ ଏଗ ବିରିୟାନୀ, ଓକେ, ଠିକ ଅଛି। ମୁଁ ଆଜି କୁକରରେ ଏଗ ବିରିୟାନୀ କରିବି, ହେଲା?
ବହୁତ ଜଲ୍ଦି ବନାଅ ତାହେଲେ।
ଆଉ ମୋର ଜଣେ ସବସ୍କ୍ରାଇବର ବି କହିଥିଲେ।
ହଉ, ତାହେଲେ ବନାଅ।
ତ ଫାର୍ଷ୍ଟ ଏଇଠି ଆମେ ଆଳୁକୁ ଦି ଫାଳ ଲେଖା କରିକି ଏଇଥିରେ ଆମେ ଆଗ ଭାଜି ନେବା। ସେଥିରେ କିଛି ହଳଦୀ ଗୁଣ୍ଡ ଆଡ଼୍ କରିବା, ଲୁଣ, ତାପରେ ସେଥିରେ ଆଡ଼୍ କରିବା ଅଣ୍ଡାକୁ। ଇଏ ଟିକେ ସୁନେହେରା ଗୋରା କଲର ହବା ଯାକେ ୟାକୁ ଟିକେ ଭାଜି ନେବା। ପ୍ରେସରରେ ଏବେ ଆମେ କିଛି ଅଏଲ୍ ଦେଇ ସାରିଲା ପରେ ସେଥିରେ ଏବେ ଆମେ ଆଡ଼୍ କରିବା କିଛି ଗୋଟା ମସଲା। ସେଥିରେ ଆଡ଼୍ କରିବା କିଛି ପିଆଜ। ଏବେ ଆମେ ଏଥିରେ ଆଡ଼୍ କରିବା ଅଦା ରସୁଣ ପେଷ୍ଟ। ସେଥିରେ ଆଡ଼୍ କରିବା ଟମାଟୋ, ସ୍ୱାଦ ଅନୁସାରେ ଲୁଣ। ଏଥିରେ ଆଡ଼୍ କରିବା କିଛି ଦହି। ଆମେ ଏଥିରେ ଆଡ଼୍ କରିବା ଗୁଣ୍ଡ ମସଲା, କିଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ ମସଲା, ଧନିଆ ଗୁଣ୍ଡ। ମସଲା କଷିବା ପାଇଁ ଏଥିରେ ଆମେ ଏବେ ଆଡ଼୍ କରିବା ପାଣି। ତ ମସଲା ଆମର ଏବେ ପୁରା ପରଫେକ୍ଟ କଷି ହେଇସାରିଲାଣି। ଏବେ ଆମେ ଏଥିରେ ଆଡ଼୍ କରିବା ଆଳୁ ଆଉ ଅଣ୍ଡାକୁ। ପୁରା ବାସ୍ନା ପୁରା ମସ୍ତ ହଉଛି, ଅଧାରୁ ଇଚ୍ଛା ହଉଛି ଖାଇଦେବି ବାହାର କରିକି। ତ ଏବେ ଆମେ ଏଥିରେ ଆଡ୍ କରିବା ଚାଉଳ। ଆଉ ଏଇଠି ମୁଁ ନେଇଛି ଇଣ୍ଡିଆ ଗେଟ୍ ଚାଉଳ। ଆଉ ଇଣ୍ଡିଆ ଗେଟ୍ ଚାଉଳ ଯଦି ବିରିୟାନୀ କରିବା, ବିରିୟାନୀ ପୁରା ଚାରି ଚାନ୍ଦ ଲଗେଇଦବା। ଆଉ ଏବେ ଆମେ ଏଥିରେ ଆଡ୍ କରିବା ଧନିଆ ପତ୍ର। ଆଉ ଧନିଆ ପତ୍ର ବିନା ତ ତରକାରୀ ପୁରା ଅଧୁରା। ଆଉ ଏବେ ଆମେ ଏଥିରେ ଆଡ୍ କରିବା ପାଣି। ଯେମିତି ଅଣ୍ଡା ଆଳୁ ପୁରା ବୁଡ଼ି ଯାଉଥିବ, ତ ସେମିତି ପାଣି ଆଡ୍ କରିବା। ଏବେ ଆମେ ୟାକୁ 2ଟା ସିଟି ଦେଇଦେବା। ତ ଆମର ଏଗ ବିରିୟାନୀ ପୁରା ରେଡି। ନେଲ, ଟିକେ ଟେଷ୍ଟ କଲ।
ହୁଁ, ମସ୍ତ ହେଇଛି।